Name of our country?
India.
Name of our state?
Odisha.
Odisha's capital?
Bhubaneswar.
India's capital?
New Delhi.
National animal?
Tiger.
King of jungle?
Lion.
Fastest animal?
Cheetah.
Heaviest animal?
State animal bison.
Jajpur ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ଧନଞ୍ଜୟ ମହାନ୍ତି ଏବଂ ଲୋପାମୁଦ୍ରା ମହାନ୍ତିଙ୍କ ସୁପୁତ୍ର ଜନ୍ମଜୟ ମହାନ୍ତି। ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଏକ କୃତିତ୍ୱର ଅଧିକାରୀ ହୋଇଛନ୍ତି ଖୁବ୍ କମ୍ ବୟସରେ। ସେହିଭଳି କୁନି ପିଲାଙ୍କୁ ଆଜିର ସାକ୍ଷାତକାରରେ ପ୍ରତିଦିନ ଟିଭି ପକ୍ଷରୁ ଆମେ ଆସି ପହଞ୍ଚିଛୁ ବା ଭେଟିଛୁ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ସାକ୍ଷାତ ନେବା, କିଭଳି ଏହି ଜର୍ଣ୍ଣି ଥିଲା ଏବଂ ଏହା ପାଇଁ କିଭଳି ଭାବରେ ତାଙ୍କୁ ଉପସ୍ଥାପନା କରିଥିଲେ ତାଙ୍କ ପିତାମାତା, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର। ଆଜ୍ଞା, ମୋ ନାଁ ହେଉଛି ଧନଞ୍ଜୟ ମହାନ୍ତି। ମୁଁ ଆଜ୍ଞା ହାଟଡିହ କଣ୍ଟାବଣିଆ ନିବାସୀ, ଦଶରଥପୁର, ଆମ ଯାଜପୁର ଟାଉନ୍ ଆମ ଘର। ଦୀର୍ଘ ମୁଁ କିଛି ଦିନ 5 ବର୍ଷ 7 ବର୍ଷ ହେଲାଣି ମୁଁ ଜିନ୍ଦାଲ ଷ୍ଟିଲରେ କ୍ୱାଲିଟି ମ୍ୟାନେଜର ଭାବେ କାମ କରୁଛି ଆଉ କହ୍ନେଇପୁର ଯାଜପୁର ରୋଡ଼ରେ ରହୁଛି।
ଆପଣଙ୍କ ଯେଉଁ କୁନି ପୁତ୍ର କିଭଳି ଭାବରେ ଏତେ ପ୍ରତିଭାର ପରିଚୟ ହେଲେ, କିଭଳି ଭାବରେ ଆପଣ ତାକୁ ଉପସ୍ଥାପନା କରିଥିଲେ, ସ୍ମରଣ ଶକ୍ତି ବୁଦ୍ଧି କିଭଳି ତାଙ୍କର ପ୍ରତିପାଦିତ ହେଲା?
ଏ ପିଲାବେଳୁ ତାର ଟିକେ କଥାବାର୍ତ୍ତା ବହୁତ ଡେରିରେ କହିଥିଲା। ଯାହା ହଉ ଈଶ୍ୱରଙ୍କର ଆଉ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ତାର କିଛି ଗୋଟେ ଉତ୍କୃଷ୍ଟ ଗୋଟେ ଭଗବାନଙ୍କର ଯେମିତି ତାର ଗୋଟେ କିଛି ଭଲ ଗୁଣ ଅଛି, ସେଭଳିଆ ତାର ସ୍ମରଣ ଶକ୍ତି ତାର ହେଉଛି ବହୁତ ଭଲ। ଯେଉଁ ଜିନିଷଟାକୁ ସେ ବହୁତ ଇଂଲିଶଟାର ତାର ଗୋଟେ ଭଲ ରୁଚି ତାର, ଆଉ ସେ ବହୁତ ଜଲ୍ଦି ଗୋଟେ ଜିନିଷର ସ୍ପେଲିଂ ଆଉ ରାଇଟିଂଟାକୁ ସେ ବହୁତ ଜଲ୍ଦି ଆଡପ୍ଟ କରିକି ବହୁତ ଜଲ୍ଦି ଲେଖିଦେଇପାରେ। ସେଇ ଯେଉଁ ତାର ଯେଉଁ ଜିନିଷଟା ଆମେ ଜାଣିବାକୁ ପାଇଲୁ, ତାପରେ ଆମେ ସର୍ଚ୍ଚ କଲୁ ଯେ କିଛି ଆମର ଏମିତି ଇଣ୍ଡିଆରେ ହଉ କି ଏସିଆରେ ହଉ କିଛି ତାର କିଛି ଅଛି କି ପିଲାମାନଙ୍କ ବିଷୟରେ। ଆମେ ତାର ଚେଷ୍ଟା କରିକି ଅନଲାଇନରେ ଆପ୍ଲାଏ କରିକି ପ୍ରଥମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିଲୁ। ତାପରେ ଫେର ଆମେ ଏସିଆ ବୁକ୍ରେ କରିଥିଲୁ, ସେଥିରେ ବି ସେ କୃତିତ୍ୱ ଅର୍ଜନ କରିଛି।
ତାଙ୍କ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ପ୍ରଥମ ତ ସ୍ୱାଗତ କରୁଛୁ ଲୋପାମୁଦ୍ରା ମହାନ୍ତି ଆପଣଙ୍କୁ ପ୍ରତିଦିନ ଟିଭିକୁ।
ଆଜ୍ଞା ନମସ୍କାର।
କ'ଣ ଆଜ୍ଞା କହିବେ, କିଭଳି ଆପଣଙ୍କର ଥିଲା ସେଇ ଯେଉଁ ଜର୍ଣ୍ଣି, କିଭଳି ପିଲାଙ୍କୁ ଆପଣ ଦେଖୁଥିଲେ ଘରେ ଏବଂ ତାଙ୍କ ପ୍ରତିଭା କିଭଳି ପରିଚୟ ଆପଣ ପାଇଲେ?
ଆଜ୍ଞା, ପ୍ରଥମେ ତା ବାବା କହିଲେ ଯେ ସେ କଥା କହିବା ବହୁତ ଲେଟ୍ କରିଥିଲା। ତ ତାପରେ ଏମିତି 3 ବର୍ଷ ପ୍ରାୟ ହେଇଯାଇଥିଲା ଯେତେବେଳେ ସେ ଫାଷ୍ଟ କଥା କହିବା ଷ୍ଟାର୍ଟ କଲା, ଯେମିତି ସିଙ୍ଗିଲ୍ ଲେଟରରୁ ଷ୍ଟାର୍ଟ କଲା କଥା କହିବା। ତ ତାପରେ ଧୀରେ ଧୀରେ ତାକୁ ମୁଁ ଖାଲି ଏ ବି ଯେମିତି ଏଗୁଡ଼ା ସିଙ୍ଗିଲ୍ ଲେଟର ନା, ତ ମୁଁ ସେଇଟା ହିଁ ଶିଖେଇଲି, କାଳେ ସେ ଶୀଘ୍ର କଥା କହିବ। ତ ଲେଟର ଶିଖିବା ଭିତରେ ସେ ୱାର୍ଡ଼ଟାକୁ ଶୀଘ୍ର ଫୋକସ୍ କଲା ତା ଉପରେ, ଆଉ ୱାର୍ଡ଼ ଲେଖିବା ଉପରେ ହିଁ କନସେନ୍ଟ୍ରେଟ୍ କଲା। ତ ତା ହ୍ୟାଣ୍ଡ ରାଇଟିଂଟା ବି ବହୁତ ସୁନ୍ଦର ଥିଲା, ଯାହା ପାଇଁ ତାକୁ ମୋତେ ଶିଖେଇବା ବି ବହୁତ ଇଜି ହେଇଗଲା। ଆଉ ତାର ବି ଇଣ୍ଟରେଷ୍ଟ ବହୁତ ଥିଲା ଜିନିଷ ଶିଖିବାରେ, ଜାଣିବାରେ ଆଉ ଲେଖିବାରେ। ତାପରେ ମୋତେ ଏମିତି ଗୋଟେ ବର୍ଷ ଭିତରେ ସେ ପାଖାପାଖି ୱାର୍ଡ଼ ଗୁଡ଼ାକ ଆମର ଏ ଟୁ ଜେଡ୍ ୱାର୍ଡ଼ିଂର ଯେତେ ସବୁ ୱାର୍ଡ଼ ଥିଲା ତାର ସ୍ପେଲିଂ ଗୁଡ଼ା ସେ ଲେଖିପାରିଥିଲା, ମନେ ରଖିକି ଲେଖିପାରିଥିଲା, ନା କି ଲେଖି ଦେଖିକି। ତ ତାପରେ ମୁଁ ତାକୁ ଫ୍ରୁଟ୍ସ, ଫ୍ଲାୱାର, ଭେଜିଟେବଲ୍ ଏମିତି ଲେଖିବା ଭିତରେ ମାନେ ଗୋଟେ ଗୋଟେ ସେକ୍ସନକୁ ସେ ଯେମିତି ଗୋଟେ ଦିନରେ ହିଁ କ୍ଲିୟର କରିଦେଉଥିଲା, ସ୍ପେଲିଂ ଲେଖିବା ସହିତ ମନେ ରଖିଦେଉଥିଲା। ତ ସେଇଠୁ ମୋର ଗୋଟେ ଇଚ୍ଛା ହେଲା, ମେ ବି ମୋ ପୁଅ ପାଖରେ କିଛି ସ୍ପେଶାଲ କ୍ୱାଲିଟି ଅଛି, ତାକୁ କିଛି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କଲି। ତାପରେ ତା ବାବାଙ୍କ ସହିତ ମୁଁ କନସଲ୍ଟ କଲି। ମୁଁ କହିଲି କ'ଣ କରିବା, ପୁଅର ତ ଏମିତି କିଛି ଦେଖୁଛି, ଦେଖିବା ଥରେ ଟ୍ରାଏ ନେବା। ତାପରେ ଫାଷ୍ଟ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆପ୍ଲାଏ କଲୁ, ଯେଉଁଥିରେ କି ସେତେବେଳକୁ ମାନେ ଇଭିନ୍ 2 ଇୟର୍ସ ଭିତରେ ତାର ନିୟର ଆବାଉଟ୍ 2000 ଏବଭ୍ ସେ ୱାର୍ଡ ସ୍ପେଲିଂ ଲେଖି ସାରିଥିଲା। ଆଜିକା ଡେଟ୍ରେ ସେ ତ ଏବଭ୍ 1000, 0 to 1000 spelling ଲେଖିପାରୁଛି, ଆଉ ପର୍ ଲେଟର 35, 42 word ଲେଖିପାରୁଛି। ତା ବାଦେ ଫ୍ରୁଟ୍ସ, ଫ୍ଲାୱାର ଅଲରେଡ଼ି ସବୁଥିରେ ସେ 70 ଏବଭ୍ ୱାର୍ଡ ସେ ଲେଖିପାରୁଛି ସ୍ପେଲିଂ। ତ ସେଇ ଇଏରେ ସେ first India Book of Record win କରିଥିଲା। ଆଉ India Book of Record win କଲା ପରେ ତା ଭିତରେ ଯେମିତି ଆଉ ଗୋଟେ ସେଇ ଜିନିଷଟା ଯେମିତି ବହୁ ମାତ୍ରାରେ ତାର ଆଚିଭ୍ କରିବାର ଜିନିଷ, ମୁଁ ଆହୁରି କିଛି ଭଲ ଆଚିଭ୍ କରିବି, ସେ ଜିନିଷ ଇଣ୍ଟରେଷ୍ଟ ତା ଦେହରେ ବଢ଼ି ଯାଇଥିଲା। ଆଉ ସିଏ ଆହୁରି ଚାହୁଁଥିଲା ମୁଁ ଆଉ କିଛି କରିବି, ଆଉ କିଛି କରିବି। ତ ତା ଇଣ୍ଟରେଷ୍ଟ ଦେଖିକି ଆମର ଇଣ୍ଟରେଷ୍ଟ ହେଇଥିଲା। ଦେନ୍ ମୁଁ ତା ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆମେ ଟ୍ରାଏ କରିଥିଲୁ, ଆଉ ଭଗବାନଙ୍କର ନିଶ୍ଚିତ କୃପା ତା ଉପରେ, ଆଉ ସେଥିରେ ବି ସିଏ
ଜଣେ ମା ହିସାବରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ପିଲାଙ୍କ ପାଇଁ?
ଲକ୍ଷ୍ୟ ଆଜ୍ଞା, ସିଏ ତ ପ୍ରଥମ ତ ସେ ହିଁ ଚାହୁଁଛି ସିଏ ଆଇପିଏସ୍ ହବା ପାଇଁ। ତ ଆମର କେବଳ ଉଦ୍ଦେଶ୍ୟ ଆଉ ଚେଷ୍ଟା ରହିବ ତାକୁ ସେଇ ମାର୍ଗରେ ଆଗକୁ ବଢେଇବା ପାଇଁ।
ଜନ୍ମଜୟ, ଆପଣଙ୍କୁ ସ୍ୱାଗତ କରୁଛି। ଡେଡିକେଟେଡ କାହାକୁ କରିବେ ଆପଣଙ୍କୁ?
ଟିଚର।
Mama.
ମା।
I Chef ଜନ୍ମଜୟ ମହାନ୍ତି. I live in Kollepur, Jajpur. I feel proud of my India Book of Record and Asia Book of Record.
Spell alligator.
L I G A T O R.
Spell hippopotamus.
HIPPOTOMUS.
T O T O M S. ଆଚ୍ଛା। Name of our country.
India.
Name of our state.
Odisha.
Odisha's capital.
Bhubaneswar.
India's capital.
New Delhi.
National animal.
Tiger.
King of jungle.
Lion.
Fastest animal.
Cheetah.
Heaviest animal.
Animal bison.
Yes, very good. ଆଚ୍ଛା, national fruit.
National fruit mango.
National river.
Ganga.
National flag.
Tiranga.
National anthem.
The National anthem.
Anthem.
Jana Gana Mana.
Okay, very good.
ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଆମେ ଜନ୍ମଜୟଙ୍କ ସହିତ ସାକ୍ଷାତକାର ନେଉଥିଲୁ। ନିଜର ଯେଉଁ ବୁଦ୍ଧି ଅଛି, ସ୍ମରଣ ଶକ୍ତି ରହିଛି, ହଜାରରୁ ଉର୍ଦ୍ଧ୍ୱ ୱାର୍ଡ ଏବଂ ଆଲଫାବେଟାକୁ ସେ ନିଜ ମନରେ ରଖିଛନ୍ତି ଏବଂ ଯାହାକୁ ତାଙ୍କ ମା ଆଉ ବାପା ଶିକ୍ଷା ଲାଭ ଦେଇଛନ୍ତି ଏବଂ ସେ ଶିକ୍ଷା ଲାଭ ଦ୍ୱାରା ନିର୍ଭୁଲ ଭାବରେ କହିପାରୁଛନ୍ତି, ଯାହାଫଳରେ ସେ ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ଏହାପରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଯାଜପୁରର ନାଁକୁ ଗୌରବାନ୍ୱିତ କରିଛନ୍ତି। ପ୍ରତିଦିନ ଟିଭି ପକ୍ଷରୁ ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଆଗାମୀ ଦିନରେ ସେ IPS officer ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ପିତାମାତା ତାଙ୍କ କୃତକାର୍ଯ୍ୟକୁ ନେଇକି ଆଗାମୀ ଦିନରେ ବି ସେଇ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଚେଷ୍ଟିତ ଅଛନ୍ତି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।